ଜଣେ ନାବାଳିକା ଅପହରଣ ଓ ପରେ ଦୁଷ୍କର୍ମ ଘଟଣା ମାମଲାରେ ପୁଲିସ ଏତଲାକୁ ବିବାହରେ ପରିବର୍ତ୍ତନ କରିବା ଓ ଦୀର୍ଘଦିନ ଧରି ନାବାଳିକାକୁ ପୁଲିସ ଉଦ୍ଧାର ନ କରିପାରିବା ସହ ଅଭିଯୁକ୍ତକୁ ଧରିବା ଦାବିରେ ନାବାଳିକାର ପରିବାର ଓ ଗ୍ରାମବାସୀମାନଙ୍କ ପକ୍ଷରୁ ସୋର ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ଏହି ଘଟଣାକୁ ସମର୍ଥନ ଜଣାଇ କିଛି ବିଜେପି କର୍ମୀମାନେ ମଧ୍ୟ ପୀଡ଼ିତାଙ୍କ ପରିବାର ସହିତ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଜଣେ ନାବାଳିକାକୁ ଗତ 15 ଦିନ ତଳୁ ସୋର ଅଞ୍ଚଳର ଜଣେ ଯୁବକ ଅପହରଣ କରି ନେଇଯାଇଥିବା ବେଳେ ନାବାଳିକାର ପରିବାର ପକ୍ଷରୁ ସୋର ଥାନାରେ ଏନେଇ ଏତଲା ଦିଆଯାଇଥିଲା। ମାତ୍ର ଏତଲାର କିଛି ଶବ୍ଦ ଏତଲାକାରୀଙ୍କ ଅଗୋଚରରେ ଥାନାରେ ବଦଳ କରିଦିଆଯାଇଥିଲା। ତେଣୁ ନାବାଳିକାଙ୍କ ପରିବାର ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ନାବାଳିକାକୁ ଉଦ୍ଧାର ଓ ଏତଲାରେ ଶବ୍ଦ ବଦଳାଯାଇଥିବା ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ସେମାନେ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ଯେଉଁ ସୋର ନିର୍ବାଚନ ମଣ୍ଡଳୀର ଶିରାପୁର ଗ୍ରାମ ପଞ୍ଚାୟତର ଜଣେ ନାବାଳିକାକୁ ଯେଉଁ ପ୍ରକାର ଏଇ ଶିରାପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ, ଯିଏକି ଜଣେ ଗୁଣ୍ଡା, ଜଣେ ମାଫିଆ, ଗଞ୍ଜେଇ ବେପାରୀ, ଯିଏକି ସେଇ 16 ବର୍ଷର ଯେଉଁ ଝିଅଟି +2 ପଢ଼ିବା ପାଇଁ କଲେଜ ଯାଉଥିଲା, ସେଇ ସମୟରେ ସେଇ ମ୍ୟୁନିସିପାଲିଟିର ଜଣେ ପିଲା, ଯିଏକି ତପନ ନାମକ ଜଣେ ମହାଳି ବୋଲି ଜଣେ ପିଲା, ଯିଏକି ସେ ଏଇ ଅଞ୍ଚଳର ଗୁଣ୍ଡା, ଜଣେ ଗଞ୍ଜେଇ ବେପାରୀ, ଜଣେ କ୍ରିମିନାଲିଷ୍ଟ, ସେ କ'ଣ କରିଛି, ତାକୁ ଉଠେଇ ନେଇଯାଇ ଦୁଷ୍କର୍ମ କରିଛି। ତାଙ୍କ ବାପା ମା ଆଜିକି 16 ଦିନ ହେଲା ସେ ପିଲା କେଉଁ ପ୍ରକାରେ ଅଛି, ସେ ଝିଅ କେଉଁଠି ଅଛି କି ତାର ପତା ସତା ମିଳୁନାହିଁ। ଯେଉଁ ଏଫଆଇଆର୍ରେ ସେ ଦୁଷ୍କର୍ମ ବୋଲି ଦେଇଥିଲେ ଥାନାରେ, ତାର ଜାଗାରେ ସେଠି ବିବାହ ବୋଲି ଲେଖାଯାଇଛି। କିଏ ତାକୁ ପରିବର୍ତ୍ତନ କଲା? କାହା ଚାପରେ ପରିବର୍ତ୍ତନ କରାଯାଉଛି? ଏଠି ଥାନା ଅଫିସର ଭାଇମାନେ କରିଛନ୍ତି ବା ଆଉ କିଏ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତି ଆ ଭିତରେ ଇଏ କାମ କରିଛନ୍ତି? ସେଥିପାଇଁ ତାଙ୍କର ବାପା ମା ଆଜି ଥାନା ଆଗରେ ବା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀବୃନ୍ଦ ଏଠି ଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇବ, ନ୍ୟାୟ ନ ପାଇବେ ତାଙ୍କ ବାପା ମା ବା ସେ ଝିଅ, ନିଶ୍ଚୟ ଇଏ ଏକ ମୋଡ଼ ଆଗକୁ ନେବ। ଯେ କି ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଏବଂ ପ୍ରତ୍ୟେକ ଦିନ ଧର୍ଷଣରେ ଶିକାର ହେଉଛନ୍ତି ଏବଂ ତା ସହିତ ଅସଦାଚରଣରେ ଜଡ଼ିତ ହେଉଛନ୍ତି। ଇଏ ସରକାରଙ୍କର ଅପାରଗତା ପଣିଆ ଯୋଗୁଁ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ତା ସହିତ ଆଜି ବିଗତ ଦିନରେ ଆପଣମାନେ ଜାଣିଥିବେ, ବିଜେଡ଼ି ଦଳର କିଛି କର୍ମୀ ଆଉ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମାନେ ଆପଣ ଗଣମାଧ୍ୟମରେ ଜାଣିସାରିଛନ୍ତି। ପ୍ରତ୍ୟେକ ଦିନ ଧର୍ଷଣ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର ହେଉଛି, ଯେ ଖାଲି ସୋର ନୁହେଁ, ସାରା ଓଡ଼ିଶାରେ। ସେଥିପାଇଁ ସେ କେମିତି ନ୍ୟାୟ ପାଇବେ? ଏ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇପାରିଛି ସେ ଝିଅ, ଯେଉଁ ପ୍ରକାର ତାଙ୍କ ବାପା ମା ତାଙ୍କ ବାପା ମାଆଙ୍କ ପାଖକୁ ଗଲେ ପଚାରିବା ପାଇଁ ଯେ ଆମ ଝିଅ କେଉଁଠି ଅଛି, ତାଙ୍କ ବାପା ମା ଯେଉଁ ପ୍ରକାର ବ୍ୟବହାର କରିଛନ୍ତି ଏବଂ ସେ କହୁଛନ୍ତି ହିନ୍ଦୁ ଘରର ଝିଅ, ମୁସଲମାନ ନୁହେଁ, ହିନ୍ଦୁ ଘରର ଝିଅ ଆସି ଯେତେବେଳେ ଆମ ଝିଅକୁ ବାହା କରିଦିଅନ୍ତୁ। ଜଣେ ନାବାଳିକ ଝିଅ କ'ଣ ଜବରଦସ୍ତି ବାହାଘର କରିଦିଆ? ତାକୁ ତ ତୁରନ୍ତ ଆରେଷ୍ଟ କରାଯିବା ସହିତ ଏବଂ ଯେଉଁ କ୍ରିମିନାଲ ତପନ ମହାଳିଙ୍କୁ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ ଏବଂ ଆକୁ କିଏ ପରିବର୍ତ୍ତନ କଲା, ସେଥିପାଇଁ ଆମେ ସମସ୍ତେ ନ୍ୟାୟ ମାଗୁଛୁ। ତୁରନ୍ତ ନ୍ୟାୟ ଦିଆଯାଉ ସେ ଝିଅକୁ।
ଆଉ ସାର୍, ମୋର 18 ତାରିଖ କତିରୁ ମୋ ଝିଅ ହେଉଛି କିଡ଼ନାପ୍ କରାହେଇଛି, ଦୁଷ୍କର୍ମ କରାଇବା ପାଇଁ ମୋଟର ସାଇକେଲ ନେଇକି ଯାଇଛନ୍ତି। ସେଟା ଆମେ ଜାଣିଲୁ, ଜାଣିକି ତା ମା ବାପା କତିକି ଗଲୁ ଯେ କି ଏମିତି ସେମାନେ ହେଉଛି ମିସବିହେଭ୍ କଲେ, ହେଲେ ସେ ହିନ୍ଦୁ ଲୋକ ତ ନେଇଛନ୍ତି ବା ଏମିତି ତ ହିନ୍ଦୁ ଲୋକ ବାହାର ସହିତ କରିଦେବା, ଆଉ ତୁମେ ଆମର ମୁସଲମାନ ନୁହଁ, ଏମିତି ଇଏ ସେମାନେ ବ୍ୟବହାର କଲେ। ଆଉ ସେଇ ହିସାବରେ ଆମେ ସାର୍ ଥାନା ସୋର ଥାନାରେ ଆପ୍ଲାଏ କରୁ। ଯେଉଁ ଆମେ ଫାଇଲ୍ ଏଇଟା ସାର୍, ଏ ଏଫଆଇଆର୍ଟା ଆମେ ସାର୍ ଦେଇଥିଲୁ। କର୍ମ ଇଏ ଲେଖିକି ଆମେ ଏଫଆଇଆର୍ଟା ଦେଲୁ। ସେମାନେ କହିଲେ ହଉ ଠିକ୍ ଅଛି, ଗୋଟେ ଘଣ୍ଟା ଅପେକ୍ଷା କର, ଯିଏକି ମୋ ମିସେସ୍ ଥିଲେ। ଆଉ ସେ ଅପେକ୍ଷା କରିକି ତାପରେ ସେ ନେଇକି ଗଲେ। ନେଇକି ସେଟା ହେଉଛି ସାର୍ ଟାଇପିଂ କରିକି ମାନେ 3 ଦିନ ପରେ ସେଟା ହେଉଛି ଦେଲେ। ତା ପୂର୍ବ ଦିନଟା ସାର୍ ଏଇଥିପାଇଁ ଜାଗର ପଡ଼ିଗଲା, ତେଣୁକରି 3 ଦିନ ପରେ ଦେଲେ। ଏଗାରଟା ଏଫଆଇଆର୍ଟା ଚେଞ୍ଜ ହେଇଯାଇଛି, ଦୁଷ୍କର୍ମ ଜାଗାରେ ବିବାହ ଲେଖା ହେଇଛି। ଏକଥା ସାର୍ ଜଣା ଆମକୁ 2 ଦିନ ପରେ ଜଣାପଡ଼ିଲା। ମିଳିଲା ପରେ ଆମକୁ ସାର୍ ପରେ ଜଣାପଡ଼ିଲା ଯେ କି ମାନେ ପୋଲିସ ଅଧିକାରୀ ଆମେ ବହୁତ ଇନଫର୍ମେସନ୍ ଦେଇଛେ ଯେ ପିଲା ଏଇଠୁ ବୁଲୁଛି, ସେ ବୁଲୁଛି। ଯିଏ ଆମର କେସ୍ ଧରିଛନ୍ତି ତାଙ୍କୁ ଫୋନ୍ କରାହେଲା, ସାର୍ ଏ ଜାଗାରେ ଆସୁଛନ୍ତି ନା, ମୁଁ ତ ହେଉଛି ରାଉଣ୍ଡରେ ବୁଲୁଛି, ମୁଁ ବର୍ତ୍ତମାନ ମାନ୍ତିରେ ଅଛି, ମୁଁ 3ଟା ପରେ ଫେରିବି। ନା ପିଲା ବର୍ତ୍ତମାନ ମୋଟର ସାଇକେଲରେ ତା ଘରୁ ବାହାରିକି ଉତ୍ତରସର ଗଲା, କଲେଜ ଯାଉଛି ସେଦିନ 10ଟା ପର୍ଯ୍ୟନ୍ତ, ଏବେ ବି ସୁଦ୍ଧା ସେ ବୁଲୁଛି। ଏମିତି ରାଜନୈତିକ ଦଳର ସେ ଗୋଟେ ମୁଖିଆ, ସେ ପୁଅ ହେଲା ଗୋଟେ ଗୁଣ୍ଡା ଆଉ ଗୋଟେ ସ୍ମଗଲର ଆଉ ଗଞ୍ଜେଇ ବେପାର, ମଦ ବେପାର, ଏମିତି ଜାଣିକି ସାର୍ ମାନେ ଆପଣ କୁହନ୍ତୁ ମୁଁ ଯାଇକି କ'ଣ କରିବି?
ମୋ ଝିଅ ବର୍ତ୍ତମାନ ସାର୍ ଆଜିକି 16-17 ଦିନ ହେଇଗଲା। ମୋ ଝିଅ ବର୍ତ୍ତମାନ କେମିତି ଅଛି, ବଞ୍ଚିଛି କି ମରିଛି, ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। କିନ୍ତୁ ମୋର ନ୍ୟାୟ ଦରକାର ଆଉ ମୋର ଇଏ ଦରକାର। ଆଉ ଯେଉଁମାନେ ସାର୍ କପି ଚେଞ୍ଜ କରିଛନ୍ତି, ଦୁଷ୍କର୍ମ ଜାଗାରେ ବିବାହ ଲେଖିଛନ୍ତି, ସେମାନଙ୍କୁ ଏଇ ଥାନାରୁ ହେଇଛି। ଆଇଦର ସେ ପୁଲିସ କର୍ମଚାରୀ ହୁଅନ୍ତୁ ବା କେହି ବି, ଆମେ ମାନେ ଚିନ୍ତା କରନ୍ତୁ, ଆମେ ନ୍ୟାୟ ପାଇବୁ କେମିତି? ଯଦି ପୁଲିସ କର୍ମଚାରୀ ଏମିତି ସବୁ କାମ କରିବେ, ତାହେଲେ ଆମେ ସେ ଜନତା କ'ଣ କରିବା? ଏଠି ସାହାଯ୍ୟ କ'ଣ? ଏଠି 16 ଦିନର କୌଣସି ଇନଫର୍ମେସନ୍ ବର୍ତ୍ତମାନ ବି ଦେଉନାହାନ୍ତି। ମୋ ଝିଅ କେଇଠି ଅଛି, କ'ଣ ଅଛି, କିଛି ବି ମୋତେ ଏତେ ପର୍ଯ୍ୟନ୍ତ ଇନଫର୍ମେସନ୍ ମିଳୁନି। ତାହେଲେ ଆପଣ ଯଦି ସେଇ ପୁଲିସ ବାଲାଙ୍କ ଝିଅ ହେଇଥାନ୍ତା, ସେ କ'ଣ ଏମିତି ହେଇଥାନ୍ତେ? କ'ଣ କରିବା ଏସବୁ? ଆପଣ କୁହନ୍ତୁ, ଏସବୁ କ'ଣ ହେଉଛି?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।